ଟେଣ୍ଟ, ଫୁଲମାଳ, ବିବାହ ପାଇଁ ମଣ୍ଡପ ସଜା ସରିଥିଲା। ହେଲେ ହଠାତ୍ ପ୍ରଶାସନ ଆସି ସବୁକିଛି ଭାଙ୍ଗିଦେଲା। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ବେଳାଭୂମିରେ। ପୁରୀ ବେଳାଭୂମିରେ ଚାଲିଥିବା ବେଆଇନ ବିବାହ ମଣ୍ଡପ ନିର୍ମାଣ କାର୍ଯ୍ୟକୁ ଉଚ୍ଛେଦ କଲା ପୁରୀ ମ୍ୟୁନିସିପାଲିଟି। ବେଳାଭୂମିରେ ବିବାହ ମଣ୍ଡପ ନିର୍ମାଣ କାର୍ଯ୍ୟ ପାଇଁ କିଏ ଅନୁମତି ଦେଲା? ସାଧାରଣରେ ବିରୋଧ ପରେ ପ୍ରଶାସନ ଉଚ୍ଛେଦ କରିଛି। ସେପଟେ ପୁରୀ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ମ୍ୟୁନିସିପାଲିଟି ପକ୍ଷରୁ ସାନିଟାଇଜେସନ ପାଇଁ ଅନୁମତି ଦିଆଯାଇଥିଲା, କିନ୍ତୁ ବିବାହ ମଣ୍ଡପ ନିର୍ମାଣ ପାଇଁ କୌଣସି ଅନୁମତି ଦିଆଯାଇ ନାହିଁ। ବର୍ତ୍ତମାନ ବିବାହ ମଣ୍ଡପ ନିର୍ମାଣ କାମ ବନ୍ଦ ରଖାଯାଇଛି। ଏନେଇ ତଦନ୍ତ ହେବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ।
ଦେଖନ୍ତୁ, ସି ବିଚ୍ରେ ବିଭିନ୍ନ ପ୍ରକାର ଫଙ୍କସନ୍ ସବୁ ବି କରାଯାଏ, ପରମିସନ୍ ସେମିତି ଦିଆଯାଏ। ତ ଆଜି ଯେଉଁଟା ଗୋଟେ ୱେଡ଼ିଙ୍ଗର ଗୋଟେ ଇସ୍ୟୁ ଉଠିଛି, ତ ବହୁତ ଜଣ ସେଟାକୁ ମାନେ ବିରୋଧ ପ୍ରକାଶ କରିଛନ୍ତି। ତ ସେଇ ହିସାବରେ ସେଟାକୁ ବନ୍ଦ କରିଦିଆହେଇଛି। ତ ୟା ଉପରେ ଯଦି ପରେ ସମସ୍ତଙ୍କ ସହମତି ନେଇକରି ବିଚାର ବିମର୍ଶ କରିକିରି ତାପରେ ଯଦି ସେଇ ଉପରେ ଯଦି ଆଲୋଚନା ନିଷ୍ପତ୍ତି ହୁଏ ଯେ ଫର୍ଦର ସେଇଟା କରାଯିବ କି କରାଯିବନି, ତାପରେ ନିଷ୍ପତ୍ତି ନିଆଯିବ। କିନ୍ତୁ ବର୍ତ୍ତମାନ ବି ବନ୍ଦ କରାଯାଇଛି।
ସମୁଦ୍ର ତଟରେ ଏକ ପ୍ରାଇଭେଟ୍ ଇଭେଣ୍ଟ ହେବାର ଆୟୋଜନ ହେଉଥିବାର ଆମକୁ କିଛି ପିକ୍ଚର୍ସ ଏବଂ ଭିଡ଼ିଓ ମିଳିଥିଲା ଏବଂ ଇମିଡ଼ିଏଟଲି ସେ ଇନଫର୍ମେସନ୍ଟି ପାଇଲା ପରେ ଇମିଡ଼ିଏଟଲି ଏନଫୋର୍ସ ମ୍ୟୁନିସିପାଲିଟି ଏବଂ ମ୍ୟୁନିସିପାଲିଟିର ଏନଫୋର୍ସମେଣ୍ଟ ଟିମ୍, ଯେଉଁ ଟିମ୍ ପିଓର ଅଛି, ଯେଉଁଟା ଇମିଡ଼ିଏଟଲି ସେ ସ୍ପଟ୍କୁ ମୁଭ୍ କରିଥିଲେ। ପୋଲିସ ମଧ୍ୟ ସେଠିକି ମୁଭ୍ କରିଥିଲେ। ଇମିଡ଼ିଏଟଲି ଆମ ଏନଫୋର୍ସମେଣ୍ଟ ଅଫିସର ପହଞ୍ଚିକି ସମସ୍ତ ଇନଷ୍ଟଲେସନକୁ ଡିସମାଣ୍ଟଲ କରାଯାଇଥିଲା ଏବଂ ଯେଉଁ ପାର୍ଟି ୟାକୁ ଇଲିଗାଲ ୱେରେ ତାଙ୍କୁ ଫାଇନ୍ ମଧ୍ୟ କରାଯାଇଛି। ଆମେ ବି ଅବଗତ କରାଯିବାକୁ ଚାହୁଁଛୁ ଯେ ସମୁଦ୍ର ବେଳାଭୂମିରେ କୌଣସି ବି ଇଭେଣ୍ଟ କଲେ ଆମର ବିଚ୍ ମ୍ୟାନେଜମେଣ୍ଟ କମିଟି ଏକ ସ୍ୱତନ୍ତ୍ର ଅଛି, ତାର ପୂର୍ବରୁ ପରମିସନ୍ ଆବଶ୍ୟକ ଅଛି। As a matter of policy ଏପର୍ଯ୍ୟନ୍ତ କୌଣସି ପ୍ରାଇଭେଟ୍ ଇଭେଣ୍ଟ ଯେମିତିକି ବାହାଘର କୁହନ୍ତୁ, ରିସେପସନ୍ କୁହନ୍ତୁ, ଏଭଳି କୌଣସି ଇଭେଣ୍ଟ ପାଇଁ ବର୍ତ୍ତମାନ ନା ପଲିସି ଅଛି ନା କୌଣସି ପରମିସନ୍ କେବେ ଦିଆଯାଇଛି। ତ ଆମକୁ ଅନୁରୋଧ ଅଛି କି ଯେଉଁମାନେ ବି ଅଛନ୍ତି ଆମର ଡିଫରେଣ୍ଟ ଟୁରିଜମ୍ ସେକ୍ଟରରେ, ସେମାନେ ଏଭଳି କିଛି ବିନା ପରମିସନରେ ଇଭେଣ୍ଟ କରିବା ପାଇଁ ଚେଷ୍ଟା ନ କରନ୍ତୁ। ତତ୍ସହିତ ଯାହା ବି ଅଦରୱାଇଜ୍ ବି ପବ୍ଲିକ୍ ଇଭେଣ୍ଟସ୍ ଅଛି, ସେମାନେ ବିଚ୍ ମ୍ୟାନେଜମେଣ୍ଟ କମିଟିରୁ ଡ୍ୟୁ ପରମିସନ୍ ନେଇକି ହିଁ ଇଭେଣ୍ଟଟିକୁ। ସେ ସ୍ପଷ୍ଟ କରିଦେଲି କି ଆମର ଯାହା ବିଚ୍ ମ୍ୟାନେଜମେଣ୍ଟ କମିଟିରେ ମ୍ୟୁନିସିପାଲିଟି ମଧ୍ୟ ମେମ୍ବର ଅଛନ୍ତି, କି ସେ ପ୍ରସଙ୍ଗରେ ସେ କହିଥିବେ, but otherwise beach management committee as a committee ଅଛି, ସେମାନେ ଅନୁମୋଦନ କରିବେ ଏବଂ ଯେଉଁ ବି ଅନ୍ୟ ବି ଆମର ସମସ୍ତ ବିଭାଗ ଅଛନ୍ତି, ଯେଉଁ ତା ସହିତ ଜଡ଼ିତ ଅଛନ୍ତି, ସେମାନେ ବିଚ୍ ମ୍ୟାନେଜମେଣ୍ଟ କମିଟିର ଯେଉଁ ପାର୍ଟ ଅଛନ୍ତି, ଏଜ୍ ଏ ପାର୍ଟ ସେମାନେ କମିଟିରେ ଆପ୍ରୁଭାଲ୍ ଦେବେ ଏବଂ ତାପରେ ହିଁ ଅନ୍ୟ ପରମିସନ୍ସ ଦେଇ ହେବ। ସେ ବିଭାଗ ସେ ବାବଦରେ ଆମେ ସମସ୍ତ ବିଭାଗକୁ ମଧ୍ୟ ପୁନର୍ବାର ଅବଗତ କରିବୁ।
ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ସକାଳ।